ଦେଖନ୍ତୁ, ବର୍ତ୍ତମାନ ରାତି 3ଟା ହେଇଛି। ଯେଉଁଭଳି ଭାବେ ବାତ୍ୟା ଦାନାର ଆଶଙ୍କା କରାଯାଉଥିଲା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେଇଛି। ବର୍ଷା ଲାଗି ରହିଛି, ଚାରିଆଡ଼େ ଘୋଟି ଘେଟି ରହିଛି। ଏଉଠୁ ମାତ୍ର 3 କିଲୋମିଟର ଦୂର ରହୁଛି ଯେଉଁଟା କହନ୍ତି ସମୁଦ୍ର ତଟ ଅଞ୍ଚଳ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ସୁନସାନ ହୋଇଯାଇଛି ଏବଂ ରାସ୍ତାଘାଟ ସୁନସାନ, ଗଛ ଭାଙ୍ଗି ପଡ଼ୁଛି ଏବଂ ଯାହାର ପ୍ରକ୍ରିୟା ଦେଖିବାକୁ ମିଳିଛି। ଏବେ ଯେଉଁ ରାଜନଗର ରହିଛି, ତାର ପ୍ରକ୍ରିୟା ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ବର୍ଷା ଲାଗି ରହିଛି ଏବଂ ପବନ ଦିଗ ବଢ଼ୁଛି, ଏହା ମଧ୍ୟ ବାସ୍ତବିକ ରୂପେ ରାତି 3ଟାରୁ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କ ପାଇଁ ଆମେ ଯେଉଁ ଦେଖାଉଛୁ, ଏ ହେଉଛି ଆମର ଯେଉଁ ପ୍ରକ୍ରିୟା ରାତି 3ଟାରେ ରୁ ରହିଛି, କେମିତି ରହିଛି ପ୍ରଭାବ ତାର ମଧ୍ୟ ଏହା ଦେଖିବାକୁ ମିଳୁଛି। କିନ୍ତୁ ଏହାର ପ୍ରଭାବ ଲ୍ୟାଣ୍ଡଫଲ୍ ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେଉଁ ପବନର ବେଗ ଅଛି ସେଟା କମୁଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କହିବାକୁ ଗଲେ ଅତି ଯେଉଁ କହିବାକୁ ଗଲେ ହାନି ହେବା କଥା, ଯେଉଁ ଗଛ ଫଛ ଭାଙ୍ଗିବା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଗ୍ରାମାଞ୍ଚଳ ରହିଛି, ତା ଦେହରେ ସମ୍ପୂର୍ଣ୍ଣ ଭାବେ ଜୁଆର ଯେଉଁ ପାଣି ଉଠିବା, ଏଇଟା ସମ୍ପୂର୍ଣ୍ଣ ଭାବେ ଅଧିକ ଜୁଆର ଉଠିଛି ଏବଂ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ରହିଥିଲା ସ୍ଥଳପଥ ରହିଥିଲା, ସ୍ଥଳ ଛୁଇଁବା ପରେ ଅତ୍ୟଧିକ ବର୍ଷା ମଧ୍ୟ ଯେଉଁଭଳି ଭାବେ ବଢ଼ୁଛି ଏବଂ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ଯିବା ଆସିବା ଠପ୍ ହୋଇ ପଡ଼ିଥିଲା ଏବଂ ତା ଗଛ ଭାଙ୍ଗି ପଡ଼ିଥିଲା, ତାକୁ କାଟିକି ଆଗକୁ ଯିବାକୁ ପଡ଼ୁଥିଲା। ଆଉ ସୁନସାନ, ମାନେ କୌଣସି କେଉଁଠି ଆଲୋକ କରଣୀ ନାହିଁ, କାହିଁକିନା ଜାଣିଥିବେ ଗ୍ରାମାଞ୍ଚଳରେ ବର୍ଷା ହେଲେ, ବାତ୍ୟା ହେଲେ କେଉଁଭଳି ଭାବେ ରହେ, ପ୍ରଭାବ ରହେ। ଆମେ ମଧ୍ୟ ଲଗାତାର ଏହାକୁ ଏକ୍ସକ୍ଲୁସିଭ୍ କରୁଥିଲୁ। ଇଏ ହେଉଛି କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ ହେବା ପରର ଦୃଶ୍ୟ, କାହିଁକିନା କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଦାନା, ତାର ପ୍ରଭାବ ହ୍ରାସ ପାଇଛି, ତାର ଦୁର୍ବଳତା ହ୍ରାସ ପାଇଛି, ତାର ଯେଉଁ ଶକ୍ତିଟା ଥାଏ ସେଟା ହ୍ରାସ ପାଉଛି ଧୀରେ ଧୀରେ କରି, କିନ୍ତୁ ତାର ପ୍ରଭାବ ଦେଖିବାକୁ ମିଳିଛି, କାହିଁକିନା ପବନ ଦିଗ ବଦଳିଥିଲା ଧୀରେ ଧୀରେ କରିକି ତାର ସମ୍ପୂର୍ଣ୍ଣ ଭାବେ ଏହାପରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।